ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ନଭେମ୍ବର 19 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଙ୍ଗାପୁର ଉପପ୍ରଧାନମନ୍ତ୍ରୀଙ୍କ ସହିତ ବାଣିଜ୍ୟ ଶିଳ୍ପ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ମୋହନ ମାଝୀ ବୋଲି ଖବର ମିଳିଛି। ଖବର, ବଢ଼ିଲା ମାଟ୍ରିକ ଫର୍ମ ପୂରଣ ଅବଧି, ଆସନ୍ତା 25 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଅନଲାଇନ୍ ମାଧ୍ୟମରେ 25 ତାରିଖ ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ପେନସନ ଭୋଗୀଙ୍କ ପାଇଁ ନୂଆ ନିୟମ ଜାରି କଲେ ମୋଦି ସରକାର। ସେପଟେ କେନ୍ଦ୍ର ସରକାରୀ କାର୍ଯ୍ୟାଳୟରୁ ଅବସର ନେଇଥିବା ସମସ୍ତ କର୍ମଚାରୀଙ୍କୁ ଏଣିକି ଅନଲାଇନ୍ ମାଧ୍ୟମରେ ଫର୍ମ ପୂରଣ କରିବାକୁ ପଡ଼ିବ। କାଗଜ କଲମରେ ହେଉଥିବା ଫର୍ମକୁ ଗ୍ରହଣ କରାଯିବ ନାହିଁ। ଅର୍ଥାତ୍ ଏବେ ପେନସନ ପାଉଥିବା କେନ୍ଦ୍ରୀୟ କର୍ମଚାରୀମାନେ ଅନଲାଇନ୍ ମାଧ୍ୟମରେ ଫର୍ମ ଦାଖଲ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାନୁଆରୀ ଶେଷ ସୁଦ୍ଧା ରତ୍ନ ଭଣ୍ଡାର ଗଣତି ମଣତି ଶେଷ ହେବ। ରତ୍ନ ଭଣ୍ଡାର ମରାମତି ସହ ଅଳଙ୍କାର ଗଣତି ମଣତି କାମ ଶେଷ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ଓଡ଼ିଶାରେ ଖଣି ଆନ୍ଦୋଳନକୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଠୋର ନିଷ୍ପତ୍ତି। ତାଳଚେରରେ 6 ମାସ ପାଇଁ ଲାଗୁ ହେଲା ଏସ୍ମା, ଯାହାଦ୍ୱାରା ଏବେ ତାଳଚେର ଖଣି ଅଞ୍ଚଳରେ ଆନ୍ଦୋଳନ କରିପାରିବେ ନାହିଁ ଶ୍ରମିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କଠୋର ହେଲା ଆୟକର ବିଭାଗ। ବିଦେଶୀ ସମ୍ପତ୍ତି ଲୁଚାଇଲେ 10 ଲକ୍ଷ ଟଙ୍କା ଜରିମାନା ଲାଗିବ। ସେପଟେ ବିଦେଶରେ ଥିବା ସମ୍ପତ୍ତି କିମ୍ବା ବିଦେଶରୁ ହେଉଥିବା ଆୟ ସମ୍ପର୍କିତ ସୂଚନା ଯଦି ଆପଣ ଆରଟିଆଇ ଫର୍ମରେ ଭୁଲ ଦେଉଛନ୍ତି, ତେବେ ଆପଣଙ୍କୁ 10 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କୁ ସମବାୟ ମନ୍ତ୍ରୀଙ୍କ ବଡ଼ ଅପିଲ, କମ ଦାମରେ ବିକନ୍ତୁ ନାହିଁ ଆପଣଙ୍କ ଧାନ। ତା ସହିତ କାହା କଥାରେ ପଡ଼ି କମ ଦାମରେ ଦଲାଲମାନଙ୍କୁ କେଜିଏ ବି ଧାନ ଦିଅନ୍ତୁ ନାହିଁ। ଓଡ଼ିଶାର ସମସ୍ତ ଚାଷୀଙ୍କ ଠାରୁ କୁଇଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ଓଡ଼ିଶା ସରକାର ବୋଲି ସମବାୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର। ଚଳିତ ରବି ଋତୁରେ ରାଜ୍ୟ ସମବାୟ ବ୍ୟାଙ୍କ ଓଡ଼ିଶା ଚାଷୀଙ୍କୁ ଯୋଗାଇ ଦେବ 9000 କୋଟି ଟଙ୍କା ଋଣ। ଏହି ଋଣ ପ୍ରଦାନ ଯୋଜନାରେ କୃଷକଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ। ଏପରି 1 ଲକ୍ଷରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀ ଭାଇମାନେ ଋଣ ଆଣିଲେ 2% ସୁଧ ଦେବାକୁ ପଡ଼ିବ। ଯଦି ଆପଣ ଚାଷୀ ଋଣ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆଜିଠୁ ଆବେଦନ କରିପାରିବେ, ଯାହାରି ଫଳରେ ଆପଣଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଦଶମ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷାରେ ଡାଇବେଟିସ୍ ଛାତ୍ରଛାତ୍ରୀଙ୍କୁ ମିଳିବ ବିଶେଷ ସୁବିଧା। ସେପଟେ ମଧୁମେହ ପୀଡ଼ିତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଅତିରିକ୍ତ ସମୟ ଦିଆଯିବ। ଏହି ସମୟରେ ସେମାନେ ନିଜ ଔଷଧ ଏବଂ ଇନ୍ସୁଲିନ୍ ଯାଞ୍ଚ କରିପାରିବେ। ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ନୂଆ ନିୟମ ଜାରି କଲେ ଓଡ଼ିଶା ସରକାର। ଚାଷୀଙ୍କ ଧାନ ବିକ୍ରିକୁ ସହଜ କରିବା ପାଇଁ ଦୁଇଟି ସ୍ଲିପ୍ ହେବ। ଗୋଟିଏ ଚାଷୀଙ୍କ ପାଖରେ ରହିବ, ଅନ୍ୟ ସ୍ଲିପ୍ଟି ଓଡ଼ିଶା ସରକାରଙ୍କ ପାଖରେ ରହିବ ବୋଲି ଖବର ମିଳିଛି। ତା ସହିତ ଧାନ କିଣା ବେଳେ ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। କଟନୀ ଛଟନୀ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱରେ 19% ବଢ଼ିଛି ଡେଙ୍ଗୁ ସଂକ୍ରମଣ ରୋଗ। ଜଳବାୟୁ ପରିବର୍ତ୍ତନ ହିଁ ଡେଙ୍ଗୁ ରୋଗ ବଢ଼ିବାର ମୁଖ୍ୟ କାରଣ। ସହିତ 2050 ସୁଦ୍ଧା ଆହୁରି 40ରୁ 50% ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଜାତିସଂଘ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିଙ୍ଗାପୁରରେ ଶିଳ୍ପପତିମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଓଡ଼ିଶା ଆସ, ଓଡ଼ିଶାରେ ସବୁ ସୁବିଧା ଯୋଗାଇ ଦିଆଯିବ। ଅର୍ଥାତ୍ ସିଙ୍ଗାପୁରରୁ ଏବେ ଶିଳ୍ପପତିମାନେ ଓଡ଼ିଶାରେ ନିବେଶ କରିବେ। ନିବେଶ କଲେ ସେମାନଙ୍କୁ ଦେଶର ସବୁ ରାଜ୍ୟ ତୁଳନାରେ ଓଡ଼ିଶା ସରକାର ଅଧିକ ଗୁରୁତ୍ୱ ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଭୟ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଜୋରସୋର ନିର୍ବାଚନ ପ୍ରଚାର କରିଛନ୍ତି। 20 ତାରିଖରେ ଭୋଟ ପଡ଼ିବ। ତେଣୁ ବିଜେପି ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ମୋଦି ଜୋରସୋର ପ୍ରଚାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଥିବା ଆୟୁଷ୍ମାନ ବୟବନ୍ଦନା କାର୍ଡ ସଫଳତା ହାସଲ କରିଛି। 70 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 10 ଲକ୍ଷ ଅଧିକ ବରିଷ୍ଠ ନାଗରିକ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଏପଟେ ଏହି କାର୍ଡ ଜରିଆରେ ବରିଷ୍ଠ ନାଗରିକମାନେ ଏବେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ପାଇପାରିବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ପାଇବେ ବୟସ୍କ ବ୍ୟକ୍ତି। ପରବର୍ତ୍ତୀ ଖବର, ଆସନ୍ତାକାଲି ବନ୍ଦ ରହିବ ଟ୍ରେଡିଂ। କାରଣ ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ହେବ। ସେଥିପାଇଁ ସେୟାର ବଜାରରେ ହେବନି ଟ୍ରେଡିଂ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ପାଇବେ ଅବକାରୀ ସବ୍ ଇନ୍ସପେକ୍ଟର ଏସ୍ଆଇ ଓ ଟ୍ରାଫିକ୍ ଏସ୍ଆଇ। ପ୍ରାର୍ଥୀଙ୍କୁ ଗ୍ରୁପ୍ ବି ଓ ଗ୍ରୁପ୍ ସି ପଦରେ ନିଯୁକ୍ତି ଦିଆଯିବ। ଏନେଇ ଓଏସ୍ଏସ୍ସି ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀମାନେ ନଭେମ୍ବର 25 ତାରିଖରୁ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ ଡିସେମ୍ବର ମାସ 24 ରହିଛି। ପ୍ରାର୍ଥୀ ଯଦି ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ପାସ୍ କରିଥିବେ କିମ୍ବା କୌଣସି ଶିକ୍ଷାନୁଷ୍ଠାନରୁ ବ୍ୟାଚେଲର ଡିଗ୍ରୀ ହାସଲ କରିଥିବେ, ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଜାଡ଼ରେ ଥରିବ ସାରା ଓଡ଼ିଶା, 11 ଡିଗ୍ରୀକୁ ଖସିଲା ପାରଦ। ସେପଟେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗବାଡ଼ିରେ 12 ଡିଗ୍ରୀ, ଭବାନୀପାଟଣାରେ 13 ଡିଗ୍ରୀ ରହିଛି। ତାହା ସହିତ ରାଉରକେଲାରେ 13.1 ଡିଗ୍ରୀ ରେକର୍ଡ ହାସଲ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରେଢ଼ାଖୋଲ ବନାଞ୍ଚଳରେ ତିନି ହାତୀ ମୃତ୍ୟୁ ଘଟଣାର ହେବ ଉଚ୍ଚସ୍ତରୀୟ ତଦନ୍ତ। ଏନେଇ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଗଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 76,300 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 69,950 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ରାହୁଲ ଗାନ୍ଧୀଙ୍କ କଡ଼ା ନିଶାନା। କହିଲେ, ଏକ ହେ ତୋ ସେଫ ଏ ମୋଦି ଆଦାନୀ ସମ୍ପର୍କ। ଅର୍ଥାତ୍ ନରେନ୍ଦ୍ର ମୋଦି ଦେଶର ବିକାଶ କରୁନାହାନ୍ତି, କେବଳ ଅମ୍ବାନୀ ଆଦାନୀଙ୍କ ବିକାଶ କରୁଛନ୍ତି ବୋଲି ରାହୁଲ ଗାନ୍ଧୀ କଡ଼ା ଟାର୍ଗେଟ କରିଥିବାର ଖବର ମିଳିଛି। ଖବର, ଦିଲ୍ଲୀରେ ବଢୁଛି ପ୍ରଦୂଷଣ, ଚିନ୍ତା ବ୍ୟକ୍ତ କଲେ ସୁପ୍ରିମକୋର୍ଟ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦେଲେ ବଡ଼ ନିର୍ଦ୍ଦେଶ। କାରଣ ଦିଲ୍ଲୀର ବିଷାକ୍ତ ବାୟୁ ଦିନକୁ 49 ସିଗାରେଟ ଟାଣିବା ସହିତ ସମାନ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ତେଣୁ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ କେନ୍ଦ୍ର ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ଲାଗିଲା ବଡ଼ ଝଟକା। ଏମାନେ ଫେରାଇବେ ସୁଭଦ୍ରା ଟଙ୍କା 5000, ସରକାର ଦେଲେ ବଡ଼ ତଥ୍ୟ। ସେପଟେ ସରକାର ଏବେ ସମସ୍ତଙ୍କର ହାର୍ଡ କପି ଯାଞ୍ଚ କରିବେ। ଏବେ ସମସ୍ତ ଜନସେବା କେନ୍ଦ୍ରର ମାଲିକ ବ୍ଲକରେ ରିଜେକ୍ଟ ଫର୍ମ ସହ ଯେଉଁମାନଙ୍କୁ 5000 ଟଙ୍କା ମିଳିଛି, ସେମାନଙ୍କର ଅରିଜିନାଲ ଫର୍ମ ଦେବେ। ସେପଟେ ବ୍ଲକରେ ଏବେ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା 5000 ମିଳିଛି, ସେମାନଙ୍କର ଡକୁମେଣ୍ଟକୁ ଯାଞ୍ଚ କରାଯିବ। ସେମାନେ ଟଙ୍କା ପାଇବା ପାଇଁ ଇଲିଜିବୁଲ୍ ଅଛନ୍ତି କି ନାହିଁ, ଗାଇଡ଼ଲାଇନ୍ ଅନୁସାରେ ଟଙ୍କା ପାଇଛନ୍ତି କି ନାହିଁ, ସେହି ଫର୍ମରେ ସବୁ ସରକାର ଯାଞ୍ଚ କରିବେ। ଯାଞ୍ଚ କରିବା ପରେ ଯଦି କୌଣସି ମହିଳା ହିତାଧିକାରୀ ସରକାରୀ ଚାକିରି କରୁଥିବେ, ଟଙ୍କା ପାଉଥିବେ, ତେବେ ସେମାନଙ୍କୁ ସୁଭଦ୍ରା ଟଙ୍କା 5000 ଫେରାଇବେ ଏବଂ ଯେଉଁ 11ଟି ମାନଦଣ୍ଡ ଅଛି, ସେହି ହିସାବରେ ମହିଳାମାନେ ଟଙ୍କା ପାଉଛନ୍ତି କି ନାହିଁ ନା କୌଣସି ଅଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଯାଇଛି, ତାହାର ସବୁ ଫର୍ମକୁ ଯାଞ୍ଚ କରାଯିବ। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ ହେବେ, ଆପଣ ମଧ୍ୟ କିଷାନ ଯୋଜନା ଟଙ୍କା ଭଳି ସୁଭଦ୍ରା ଟଙ୍କା 5000 ଫେରାଇବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। ଗୋଟିଏ ଦିନରେ ବିମାନ ଯାତ୍ରା କଲେ 5 ଲକ୍ଷରୁ ଅଧିକ ଯାତ୍ରୀ। ନଭେମ୍ବର 17 ତାରିଖ ରବିବାର ଦିନ ପ୍ରାୟ 5,05,412 ଜଣ ଯାତ୍ରୀ ଭାରତରେ ବିମାନ ଯାତ୍ରା କରି ରେକର୍ଡ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଶବାସୀଙ୍କୁ ଦେଲେ ବଡ଼ ପ୍ରତିଶ୍ରୁତି। ସଂରକ୍ଷଣ ଉପରେ 50% କ୍ୟାପ୍ ହଟାଇ ଦେଶରେ ଜାତିଭିତ୍ତିକ ସର୍ଭେ କରାଯିବ ବୋଲି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ, ଯାହାରି ଫଳରେ କଂଗ୍ରେସ ବିଜେପି ମଧ୍ୟରେ ଏବେ ବାକ ଯୁଦ୍ଧ ଆରମ୍ଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡିସେମ୍ବର ମାସରେ ଏତିକି ଦିନ ବନ୍ଦ ରହିବ ସ୍କୁଲ କଲେଜ, ସରକାର କଲେ ଛୁଟି ତାଲିକା। ସେପଟେ ଆଉ କିଛି ଦିନ ପରେ ଡିସେମ୍ବର ମାସ ଆରମ୍ଭ ହେବାକୁ ଯାଉଛି। ଡିସେମ୍ବର ମାସରେ ସମୁଦାୟ 8 ଦିନ ସ୍କୁଲ ଛୁଟି ରହିବ। ସେପଟେ ଶନି ରବିବାର ବ୍ୟତୀତ ଡିସେମ୍ବର 25 ତାରିଖରେ ଖ୍ରୀଷ୍ଟିଆନ ଧର୍ମର ସବୁଠୁ ବଡ଼ ପର୍ବ ଖ୍ରୀଷ୍ଟମାସ, ତେଣୁ 25 ତାରିଖରେ ସ୍କୁଲ ବନ୍ଦ ରହିବ। 26 ଡିସେମ୍ବରରେ ଶହୀଦ ଉଧମ ସିଂଙ୍କ ଜୟନ୍ତୀ। ସେହିଦିନ ମଧ୍ୟ କିଛି ପ୍ରାଇଭେଟ ସ୍କୁଲ ବନ୍ଦ ରହିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଏଣିକି ବୁଧବାର ଓ ଗୁରୁବାରରେ ଶୁଣାଣି ହେବ ଏହି ମାମଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ନେଲେ ବଡ଼ ନିଷ୍ପତ୍ତି। ସେପଟେ ବୁଧବାର ଓ ଗୁରୁବାର ହେଉଥିବା ନିୟମିତ ମାମଲାର ଶୁଣାଣି କରାଯିବ ନାହିଁ। ବୁଧବାର ଗୁରୁବାର ଦିନ ଦେଶର ଇମ୍ପୋର୍ଟାଣ୍ଟ ମାମଲା ଗୁଡ଼ିକର ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଧାନ ମଣ୍ଡିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଧାନର ମାନ ପରୀକ୍ଷଣ ପାଇଁ ଅଟୋମେଟିକ୍ ଗ୍ରେନ୍ ଆନାଲାଇଜର ମସିନ୍ ବ୍ୟବହାର କରାଯିବ। ସେପଟେ 200ଟି ବୃହତ ମଣ୍ଡିରେ ଏହି ଅଟୋମେଟିକ୍ ମେସିନ୍ ଲଗାଯିବ। ଏହାଦ୍ୱାରା ରାଜ୍ୟ ସରକାର ମଣ୍ଡିରୁ ଭଲ ଧାନ କିଣିବେ। ଏହା ସହ ଆର୍ଦ୍ରତା ପରୀକ୍ଷଣ ମେସିନ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆସନ୍ତା 20 ତାରିଖରୁ ବରଗଡ଼ରେ ଏବଂ 22 ତାରିଖରୁ ସମ୍ବଲପୁର ଜିଲ୍ଲାରେ ଖରିଫ ଧାନ ସଂଗ୍ରହ କରିବେ ରାଜ୍ୟ ସରକାର। ଚାଷୀଙ୍କୁ 3100 ଟଙ୍କା ଦେଇ ଧାନ କିଣିବେ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରୁଷ ୟୁକ୍ରେନ ଯୁଦ୍ଧରେ ନିଆଁ ଲଗାଉଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବା ପାଇଁ ଜେଲେନ୍ସ୍କିଙ୍କୁ ଅନୁମତି ଦେଇଛନ୍ତି ଆମେରିକା ରାଷ୍ଟ୍ରପତି, ଯାହାଦ୍ୱାରା ଏବେ ରୁଷ ଉପରେ ବଡ଼ ଆକ୍ରମଣ କରିବ ୟୁକ୍ରେନ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ପର୍ବରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଆସନ୍ତା ନଭେମ୍ବର 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରାଜଧାନୀ ଦିଲ୍ଲୀରେ ଅନୁଷ୍ଠିତ ହେବ 3 ଦିନିଆ ଓଡ଼ିଶା ପର୍ବ 2024। ଏହି ଉତ୍ସବରେ ଯୋଗ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଜମିଲା ଛାଡ଼ଖାଇ, 5 କୋଟି ଟଙ୍କାର ଆମିଷ ବେପାର ହୋଇଛି। ସେପଟେ ଶନିବାର ସଂକ୍ରାନ୍ତି ଯୋଗୁଁ ମାଡ଼ ଖାଇଥିବା ଛାଡ଼ଖାଇ ରବିବାର ବେଶ ଜମିଛି। ରବିବାର ଦିନ ଛାଡ଼ଖାଇରେ ଓଡ଼ିଶାରେ ପାଖାପାଖି 45 ଟନ୍ ମଟନ ସରିଥିବା ବେଳେ 5 କୋଟି ଟଙ୍କାର ଆମିଷ ବେପାର ହୋଇଛି ବୋଲି ଓଡ଼ିଶା ବ୍ୟବସାୟୀ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶ୍ରମିକମାନଙ୍କୁ ମିଳିଲା 5000 ଟଙ୍କା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେଲେ ସହାୟତା ରାଶି। ସେପଟେ ନିର୍ମାଣ ଶ୍ରମିକମାନଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶା ଗସ୍ତରେ ଆସି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ରାଜ୍ୟରେ ପଞ୍ଜୀକୃତ ହୋଇଥିବା ନିର୍ମାଣ ଶ୍ରମିକଙ୍କ ପରିବାରକୁ ଶିକ୍ଷାବୃତ୍ତି ସହାୟତା ପାଇଁ 20,000ରୁ 40,000 ଟଙ୍କା ଦେଇଛନ୍ତି। ସେହିପରି ବିବାହ ସହାୟତା ପାଇଁ 50,000 ଟଙ୍କା, ପ୍ରସୂତିକାଳୀନ ସହାୟତା ପାଇଁ ମହିଳାମାନଙ୍କୁ 10,000 ଟଙ୍କା, ସେହିପରି ସ୍ୱାଭାବିକ ମୃତ୍ୟୁକାଳୀନ ସହାୟତା ବାବଦରେ 3 ଲକ୍ଷ ଦିଆଯାଇଛି। ତା ସହିତ ଶ୍ରମିକମାନଙ୍କର ଅନ୍ତ୍ୟେଷ୍ଟି ପ୍ରକ୍ରିୟା ସହାୟତା ପାଇଁ 5000 ଟଙ୍କା ପ୍ରଦାନ କରାଯାଇଛି। ଦୁର୍ଘଟଣା ଜନିତ ମୃତ୍ୟୁ ସହାୟତା 6 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯାହାଦ୍ୱାରା ଓଡ଼ିଶାର ପାଖାପାଖି 3000ରୁ ଅଧିକ ଶ୍ରମିକଙ୍କ ବ୍ୟାଙ୍କ ଖାତାକୁ ଏହି ଟଙ୍କା ପ୍ରଦାନ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହିନ୍ଦୁଙ୍କ ଉପରେ ହେଉଥିବା ଆକ୍ରମଣକୁ ଅସ୍ୱୀକାର କଲେ ବାଂଲାଦେଶର ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନିସ୍। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର 100 ଦିନ ପୂର୍ତ୍ତି ଅବସରରେ ସେ ଏଭଳି ମତ ଦେଇଛନ୍ତି। ଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉନାହିଁ ବୋଲି ବାଂଲାଦେଶ ପ୍ରଧାନମନ୍ତ୍ରୀ ଭାରତ ସରକାରଙ୍କୁ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ସ୍କୁଲ ସମୟ। ଏଣିକି ଏହି ସମୟରେ ସ୍କୁଲ ଯିବେ ଛାତ୍ରଛାତ୍ରୀ। ସେପଟେ ହାଇସ୍କୁଲ ଛାତ୍ରଛାତ୍ରୀମାନେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲରେ ପାଠ ପଢ଼ୁଛନ୍ତି। ଏବେ ସରକାର ସ୍କୁଲ ଖୋଲିବା ସମୟକୁ ପରିବର୍ତ୍ତନ କରିଛନ୍ତି। ହାଇସ୍କୁଲ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଏନେଇ ଆନ୍ଧ୍ରପ୍ରଦେଶ ସରକାର ବଡ଼ ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆନ୍ଧ୍ରପ୍ରଦେଶ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ଓଡ଼ିଶାରେ ସକାଳ 9ଟାରୁ ସ୍କୁଲ ଖୋଲିବା ଦରକାର କି ନାହିଁ। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ମନୋଜ ମିଶ୍ର। ରାଣ୍ଡିପୁଅ ଅନନ୍ତାକୁ ନେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କ ବିରୋଧରେ ବିବାଦୀୟ ବୟାନ ମହଙ୍ଗା ପଡ଼ିବା ପରେ ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଅଲିଉଡ଼ ଅଭିନେତା ମନୋଜ ମିଶ୍ର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ କାଠର ଅଭାବ। ସେପଟେ ପ୍ରତିଦିନ ସ୍ୱର୍ଗଦ୍ୱାରରେ ଦାହ ପାଇଁ ଶବ ସଂଖ୍ୟା ବଢ଼ି ଚାଲିଛି। ଏଣେ ଏଥିଲାଗି ଆବଶ୍ୟକ ପଡ଼ୁଥିବା କାଠ ନିଅଣ୍ଟ ହେବାରେ ଲାଗିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଙ୍ଗନା ରାନାୱତଙ୍କ ଏମର୍ଜେନ୍ସି ଫିଲ୍ମକୁ ନେଇ ଆସିଲା ବଡ଼ ଖବର। ଏହି ତାରିଖରେ ରିଲିଜ ହେବ। ଆସନ୍ତା ବର୍ଷ ଜାନୁଆରୀ 17 ତାରିଖରେ ପୁରା ଦେଶରେ ବିଭିନ୍ନ ହଲରେ ଏହି ସିନେମା ମୁକ୍ତିଲାଭ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜବରଦସ୍ତ ଟଙ୍କା ଇନକମ୍ କରିବ ପୁଷ୍ପା 2। ରିଲିଜର ପ୍ରଥମ ଦିନରେ 200 କୋଟି ଟଙ୍କାରୁ ଅଧିକ କରିବ ଆୟ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଛି। ଖବର, ଆକ୍ସନ ମୋଡରେ ଗୃହମନ୍ତ୍ରୀ ଅମିତ ଶାହା। ପୁଣି ବିଗିଡ଼ିଲା ମଣିପୁରର ହିଂସା। ସାତଟି ଜିଲ୍ଲାରେ ଇଣ୍ଟରନେଟ୍ ବନ୍ଦ କଲେ କେନ୍ଦ୍ର ସରକାର। ତାହା ସହିତ ମଣିପୁରରେ କିଭଳି ଶାନ୍ତି ଫେରିବ, ସେ ନେଇ ଗୃହମନ୍ତ୍ରୀ ଅମିତ ଶାହା ମଣିପୁର ରାଜନେତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ବୋଲି ଖବର ମିଳିଛି। ଖବର, ପେରୁରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କଲେ ସାକ୍ଷାତ। ଆମେରିକା ସହ ଏକାଠି କାମ କରିବା ପାଇଁ ଚୀନ ରାଷ୍ଟ୍ରପତି ଆମେରିକା ରାଷ୍ଟ୍ରପତିଙ୍କ ସହିତ ସହମତି କରିଛନ୍ତି, ଯାହାରି ଫଳରେ ଚୀନ ଆମେରିକା ସମ୍ପର୍କ ଏବେ ସୁଦୃଢ଼ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଖାଲି ଦିଲ୍ଲୀ ନୁହେଁ, ବିଷାକ୍ତ ବାୟୁ ବଳୟ ଭିତରେ ଦେଶର ଅନେକ ସହର। ସେପଟେ ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ପାଇଁ ଜିଆରପି 4 ନିୟମ ଲାଗୁ କରାଯାଇଛି। ଦଶମ ଓ ଦ୍ୱାଦଶ ବ୍ୟତୀତ ସମସ୍ତ ଛାତ୍ରଛାତ୍ରୀଙ୍କ କ୍ଲାସକୁ ବନ୍ଦ କରିଦିଆଯାଇଛି। ଅନଲାଇନ୍ ମାଧ୍ୟମରେ ଏବେ ଦଶମ, ଯୁକ୍ତ ଦୁଇ ପିଲାମାନେ ପାଠ ପଢ଼ୁଛନ୍ତି। ତାହା ସହିତ ଦେଶରେ ୟୁପି, ପଞ୍ଜାବ, ମହାରାଷ୍ଟ୍ରରେ ମଧ୍ୟ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଏହିସବୁ ରାଜ୍ୟରେ ସ୍କୁଲ ମଧ୍ୟ ବନ୍ଦ ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଢ଼ୁଛି ହାତୀ ମୃତ୍ୟୁ ସଂଖ୍ୟା। ବିଦ୍ୟୁତ ଆଘାତରେ ତିନି ହାତୀଙ୍କ ମୃତ୍ୟୁ ହେଲା। କର୍ମଚାରୀଙ୍କ ତ୍ରୁଟି ଯୋଗୁଁ ହାତୀ ମୃତ୍ୟୁ ହୋଇଛି ବୋଲି ରିପୋର୍ଟରୁ ବଡ଼ ଖୁଲାସା ହୋଇଛି। ପରବର୍ତ୍ତୀ ଖବର, ନାଇଜେରିଆ ପରେ ବ୍ରାଜିଲରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ନରେନ୍ଦ୍ର ମୋଦିଙ୍କୁ ଭବ୍ୟ ସ୍ୱାଗତ କଲେ ବ୍ରାଜିଲ ପ୍ରଧାନମନ୍ତ୍ରୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁଣି ବଢ଼ିଲା ଚିନ୍ତା। ସାରା ଦେଶରେ ଓଡ଼ିଶାରେ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଓଡ଼ିଶାରେ 5 ବର୍ଷରେ 38,000 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ 2022 ମସିହାରେ 7000 ଡେଙ୍ଗୁ ରୋଗୀ ଓଡ଼ିଶାରେ ଚିହ୍ନଟ ହୋଇଥିଲେ। 2023 ମସିହାରେ 12,845। 2024 ନଭେମ୍ବର ପ୍ରଥମ ସପ୍ତାହ ସୁଦ୍ଧା ପ୍ରାୟ 3022 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି, ଯାହାରି ଫଳରେ ସିଙ୍ଗାପୁରରୁ ଆସିଲେ ଡେଙ୍ଗୁକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।